ଆଜି 18 ଅଗଷ୍ଟ 2022 ବାଲେଶ୍ଵର ଆକତପୁର ମୋତିଗଞ୍ଜ ଇସ୍କନ ମନ୍ଦିରଠାରେ ଦିବସବ୍ୟାପୀ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳିତ ହୋଇଯାଇଛି। ପୂର୍ବାହ୍ନରେ ନଗର କୀର୍ତ୍ତନ ସହିତ ସହର ପରିକ୍ରମା କରାଯାଇଥିଲା। ଶହ ଶହ କୃଷ୍ଣପ୍ରେମୀ ଶ୍ରଦ୍ଧାଳୁ ଭକ୍ତମାନେ ଏହି ନଗର କୀର୍ତ୍ତନରେ ଅଂଶଗ୍ରହଣ କରିଥିଲେ। ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଶ୍ରୀମତୀ ସୁବାସିନୀ ଜେନା ଅଂଶଗ୍ରହଣ କରି କହିଥିଲେ, ସମସ୍ତଙ୍କର ହୃଦୟରେ ଭଗବାନ ଶ୍ରୀକୃଷ୍ଣ ବିରାଜମାନ। ତେଣୁ ଶ୍ରୀକୃଷ୍ଣଙ୍କର ବାଣୀ ଆଦର୍ଶକୁ ମାନିଲେ ମଣିଷ ଜଣେ ନୀତିନିଷ୍ଠ ଆଦର୍ଶବାନ ହୋଇପାରିବ। ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ମ୍ୟୁନିସିପାଲିଟିର ଚେୟାରପର୍ସନ ସବିତା ସାହୁ, ବିପ୍ଳବ ମହାନ୍ତି, ବିଜେପି ନେତା ମାନସ ଦତ୍ତ, ସମାଜସେବୀ ନିତ୍ୟାନନ୍ଦ ମିଶ୍ର ପ୍ରମୁଖ ଅଂଶଗ୍ରହଣ କରି ଶ୍ରୀକୃଷ୍ଣଙ୍କର ମହାମନ୍ତ୍ର ଜପିଲେ ପାପ ନାଶ ହେବା ସହ ଜଣେ ମଣିଷ ଆଦର୍ଶବାନ ହୋଇପାରିବ ବୋଲି କହିଥିଲେ।